ପ୍ରତୀକ୍ଷା ସାଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ବନେଇବା ସୁପର ଟେଷ୍ଟି କମ୍ ମସଲା ଦିଆ ପୋଟଳ କୁର୍ମା। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବେ। ଏହି ପୋଟଳ କୁର୍ମା ଗରମ ଭାତ ସହ, ପଲଉ ସହ, ପରଟା, ରୁଟି ସହ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପୋଟଳ କୁର୍ମା ବନାଇବା ପାଇଁ ମୁଁ ଏଠି କିଛି ପୋଟଳ ନେଇଛି। ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ କମ୍ ବେଶୀ କରିପାରିବେ। ପ୍ରଥମେ ମୁଁ ପୋଟଳକୁ ଭଲ ଭାବେ 2ରୁ 3 ଥର ଧୋଇ ନେଇଛି ପରିଷ୍କାର ଭାବେ। ପୋଟଳର ଦୁଇ ପାଖ ଏଣ୍ଡକୁ ମୁଁ ଏବେ କାଟି ନେଇଛି ଓ ପୋଟଳ ଉପରେ ଥିବା ପତଳା ଚୋପାକୁ ପିଲ୍ କରି ନେଇଛି ବା ଏହିପରି କାଢ଼ି ନେଇଛି। ଦେଖନ୍ତୁ, ମୁଁ ଏଠି ପୋଟଳ ମଝିକି ଏହିପରି କାଟି ନେଇଛି ବା କଟ୍ କରି ନେଇଛି। ପୋଟଳ ଏଠି ଜଏଣ୍ଟ ଅଛି, ସମ୍ପୂର୍ଣ୍ଣ ମୁଁ ଦୁଇ ଖଣ୍ଡ କରିନେଇ ବା କାଟି ନେଇ ଏହିପରି ଲାଗିକି ରହିଛି, ଏହିପରି କାଟି ନେଇଛି। ପୋଟଳ କୁର୍ମାର ମସଲା ବନାଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଦେଖନ୍ତୁ, ଏଠି 1 ଇଞ୍ଚ ଅଦା ଦେଇ ନେଇଛି ଓ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଚପ୍ କରି କାଟି ନେଇଛି ଓ 10ରୁ 12 କୁଲା ରସୁଣ କାଟି ନେଇଛି। ଏବେ ୟାକୁ ଆମେ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଗୋଟେ ନଡ଼ିଆର ଫାଳେ ନଡ଼ିଆକୁ ଆମେ ୟାକୁ କୋରି ନେଉଛୁ। କୋରିକି ଗ୍ରାଇଣ୍ଡିଙ୍ଗ କରିନେବା ଓ ଗ୍ରାଇଣ୍ଡିଙ୍ଗ କରି ନେଇ ନଡ଼ିଆ ରସ ବାହାର କରିନେବା। ଏ ନଡ଼ିଆ ରସ ପୋଟଳ କୁର୍ମାକୁ ବହୁତ ଟେଷ୍ଟ କରିଥାଏ। ଯଦି ଆପଣଙ୍କ ପାଖରେ ନଡ଼ିଆ ରସ ନାହିଁ, ତାହେଲେ କ୍ଷୀର ୟୁଜ୍ କରିପାରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ନଡ଼ିଆକୁ ଗୋଟେ ସଫା କପଡ଼ା, କଟନ୍ କପଡ଼ାରେ ଚୁପୁଡ଼ିକି ମୁଁ ରସ ବାହାର କରି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଲମ୍ବା ଲମ୍ବା ପତଳା ପତଳା କରି କାଟି ନେଇଛି। ଗୋଟେ ତେଜପତ୍ର ନେଇଛି, ଗୋଟେ କାଠ ମସଲା ନେଇଛି ଫାଳେ ଓ ଗୋଟେ ଗୁଜୁରାତି ନେଇଛି। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ 10ରୁ 12ଟି କାଜୁ ନେଇଛି ଓ କିଛି ଚାରୁମଗଜ ନେଇଛି। ଗୋଟେ ଛୋଟ ଚାମଚର ହାଫ୍ ଚାମଚ ଚାରୁମଗଜ ନେଇଛି ଆଉ କିଛି ପୋସ୍ତକ ନେଇଛି। ପୋସ୍ତକ ମୁଁ ପ୍ରଥମେ ଟିକେ ଚୁରି ଦେଇଥିଲି ଗ୍ରାଇଣ୍ଡିଙ୍ଗରେ ଓ ବତୁରିବାକୁ ସହଜ ହେବା ପାଇଁ। ଆକୁ ଆମେ 5 ମିନିଟ୍ ପାଇଁ ବତୁରେଇ ନେବା କିଛି ପାଣି ଦେଇ। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ମୁଁ ଆକୁ ଭଲ ଭାବେ ଚିକଣ କରି ବାଟି ନେଇଛି କାଜୁ, ପୋସ୍ତକ ଓ ଚାରୁମଗଜକୁ। ଏସବୁକୁ ଆମେ ସାଇଡ଼୍ କରିନେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରି ନେଇଛି। ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଆମର ଏଠି ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଆମେ ପୋଟଳ ଭାଜିବା ପାଇଁ ମୁଁ ସୋରିଷ ତେଲ ଦେଇ ନେଇଛି। ଏଠି ଆମର ତେଲ ହାଲକା ଗରମ ହେଇଯାଇଛି। ମୁଁ ଏଠି ଦେଇନେବି କାଟିକି ରଖିଥିବା ପୋଟଳ। ମୁଁ ଏଠି କମ୍ ପୋଟଳ ନେଇଛି, ସେଥିପାଇଁ ତେଲରେ ଭାଜି ନେବି। ଆପଣ ଯଦି ଅଧିକ ପୋଟଳ ନେବେ, ତାହେଲେ ରିଫାଇନ୍ ତେଲରେ ଛାଣି ନେବେ ଭୋଜି ଷ୍ଟାଇଲ୍ ପରି। ସୋରିଷ ତେଲରେ ଯେକୌଣସି ରେସିପି ବନେଇଲେ ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ପୋଟଳକୁ ସୋରିଷ ତେଲରେ ଭାଜି ନେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି ବ୍ରାଉନ୍ କଲର୍ ହେବା ଯାକେ। କଢ଼େଇ ଏଠି ଅଲରେଡ଼ି ଗରମ ଅଛି। ମୁଁ ଏଠି ଦେଇ ନେଇଛି 2ରୁ 3 ଚାମଚ ସୋରିଷ ତେଲ। ତେଲ ଆମର ଗରମ ହେଇଗଲାଣି। ଏଠି ଆମେ ଦେଇନେବା ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଓ ଗୋଟେ ଗ୍ରୀନ୍ ଗୁଜୁରାତି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ହାଲକା ଭାବେ ଭାଜି ନେବା। ଦେଖନ୍ତୁ, ଏଠି ଏସବୁ ଭାଜି ହେଇଗଲାଣି। ଏବେ ୟାକୁ ଆମେ ସାଇଡ଼୍ କରିନେବା। ଏବେ ଏଠି ଆମେ ଦେଇନେବା କାଟିକି ରଖିଥିବା ଲମ୍ବା ଲମ୍ବା ପତଳା ପତଳା ପିଆଜକୁ ଦେଇନେବା। ପିଆଜ ଦେଇ ଭାଜି ନେବା। ପିଆଜଟି ବ୍ରାଉନ୍ କଲର୍ ହେବା ଭାଜି ନେବା।
ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଏଠି ଆମେ ଦେଇନେବା ଶୁଖା ମସଲା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ନେଇଛି। ଦେଇକି 2ରୁ 3 ସେକେଣ୍ଡ ଏହିପରି ଟିକେ ଖେଳେଇ ନେବା। ଏବେ ଏଥିରେ ଦେଇନେବା ବାଟିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ। ଦେଇ ଭଲ ଭାବେ କଷି ନେବା। ଏହିପରି ମଝିରେ ମଝିରେ ଗୋଳେଇ ନେବା। ଏବେ ଏଥିରେ ଦେଇନେବା ମିଟ୍ ମସଲା। ମିଟ୍ ମସଲା ଦେଇକି ଭଲ ଭାବେ ମସଲାଟାକୁ କଷି ନେବା ବା ଭଲ ଭାବେ ମସଲାକୁ ମିଟ୍ ମସଲାରେ ଗୋଳେଇ ନେବା ବା ମିଶାଇ ନେବା। ମସଲାଟି ବେସ୍ରେ ଲାଗିଯାଉଛି। ଏଠି ମୁଁ ହାଫ୍ ଚାମଚ ପାଣି ଦେଇ ନେଇଛି। ପାଣି ଦେଇ ନେଲା ପରେ ସେମ୍ ପ୍ରୋସେସ୍ରେ ମସଲାକୁ କଷି ନେବା। ଦେଖନ୍ତୁ, ମସଲାଟି 6ରୁ 7 ମିନିଟ୍ କଷିଲା ପରେ ମସଲାରୁ କିପରି ତେଲ ରିଲିଜ୍ ହେଉଛି, ଆମେ ଏବେ ଜାଣିପାରିଲେ ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଠି ଦେଇନେବା ପୋସ୍ତ, ଚାରୁମଗଜ ଓ କାଜୁର ପେଷ୍ଟ। ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ମସଲାକୁ ଭଲ ଭାବେ କଷି ନେବା ଓ ମସଲାର ର ସ୍ମେଲ୍ ବା କାଜୁ, ଚାରୁମଗଜ ଓ ପୋସ୍ତର ର ସ୍ମେଲ୍ ଚାଲିଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ତେଲ ରିଲିଜ୍ ହେବା ଷ୍ଟାର୍ଟ କଲାଣି। ଏବେ ଆମେ ଜାଣିପାରିଲେ ଯେ ମସଲାଟି ଭଲ ଭାବେ ଚାରୁମଗଜ ଓ ପୋସ୍ତ, କାଜୁର ର ସ୍ମେଲ୍ ଚାଲିଗଲାଣି। ଏବେ ଆମେ ଏଠି ଦେଇନେବା ଭାଜିକି ରଖିଥିବା ପୋଟଳକୁ। ଦେଇ 2ରୁ 3 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ଏହିପରି ଖେଳେଇ ନେବା ବା ଗୋଳେଇ ନେବା। ଏବେ ଏଥିରେ ମୁଁ ଦେଇ ନେଇଛି ହାଫ୍ ଗ୍ଲାସ୍ ପାଣି। ବେଶୀ ପାଣି ଦେବେ ନାହିଁ। ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ପୋଟଳ ସିଝିବା ପାଇଁ 5ରୁ 6 ମିନିଟ୍ ଛାଡ଼ି ନେବା। ମନେ ରଖନ୍ତୁ, ପୋଟଳରେ ପାଣି ଦେଲାବେଳେ ଅଧିକ ପାଣି ଦେବେ ନାହିଁ, କାହିଁକି ନା ପୋଟଳ ଅଧିକ ପାଣି ଦେବେ ନାହିଁ, କାହିଁକିନା ପରେ ଦିଆହେବ ନଡ଼ିଆର ରସ। ଦେଖନ୍ତୁ, ପୋଟଳ ଆମର ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଦେଇନେବା ଗରମ ମସଲା। ଗରମ ମସଲା ଦେଇକି ଭଲ ଭାବେ ଗୋଳେଇ ନେବା ଗରମ ମସଲାକୁ ପୋଟଳ ସହିତ। ଏବେ ଆମେ ଏଥିରେ ଦେଇନେବା ନଡ଼ିଆର ରସ। ମନେ ରଖନ୍ତୁ, ସବୁବେଳେ ଲାଷ୍ଟକୁ ଦେବେ ନଡ଼ିଆର ରସ। ନଡ଼ିଆର ରସ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ନଡ଼ିଆ ରସ ଓ ପୋଟଳକୁ ଭଲ ଭାବେ ଗୋଳେଇଲା ପରେ ଓ 2ରୁ 3 ମିନିଟ୍ ଫୁଟେଇ ନେବା।
କରିଦେବା। ଦେଖନ୍ତୁ, ଗ୍ରେଭିର କଲର୍ କେତେ ବହୁତ ବଢ଼ିଆ ଆସିଛି ଓ ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି କମ୍ ମସଲାର ପ୍ରସ୍ତୁତି ପୋଟଳ କୁର୍ମା। ତେବେ ଏଇ ରେସିପିକି ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ ଓ ବନେଇଲା ପରେ ଏହା କିପରି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ଅପସନ୍ରେ ଜଣାନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ଓ ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ ଓ ଆପଣମାନଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ପାଖକୁ ଭିଡ଼ିଓ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।